ପୀଠ ହେଉଛି ପ୍ରଭୁ କେଦାରେଶ୍ୱରଙ୍କର ପୀଠ। ପବିତ୍ର ଅକ୍ଷୟ ତୃତୀୟା ଦିବସରେ ପ୍ରଭୁ ଯଜ୍ଞନାରାୟଣଙ୍କର ଅଗ୍ନିସ୍ଥାପନ କରାଯାଇ 5 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ କରାଯାଏ। ଏଠି ମହାପ୍ରଭୁ କେଦାରେଶ୍ୱରଙ୍କର ପ୍ରତ୍ୟହ ପୂଜାପାଠ, ପାର୍ବତୀଙ୍କ ପାଖରେ ଚଣ୍ଡୀପାଠ ଏବଂ ବିଷ୍ଣୁ ହରିହରଙ୍କ ପାଖରେ ଗୀତା ପାଠ ଆଦି କରାଯାଏ।
ଏ ଯଜ୍ଞ ଆଜକୁ 8 ବର୍ଷ ଧରି ଚାଲିଛି। ସମସ୍ତଙ୍କର ଭୂମିକା ଅଛି। ଅଳ୍ପ ବହୁତ ଆପଣଙ୍କର ଏଠି ଦେଖୁଥିବେ, ଆପଣଙ୍କର ଯିଏ ଏଠି ହେଇଛନ୍ତି କର୍ତ୍ତା, 80 ବର୍ଷ ବୟସ, ତାଙ୍କର ମାନେ ଧୈର୍ଯ୍ୟ କେଉଁ ଭଳି ଅଛି, ସେ କିଭଳି ଭାବରେ ଏ ଯଜ୍ଞକୁ ଆଜିକି 8 ବର୍ଷ ଧରି ସୁଚାରୁ ରୂପେ ପାଳନ କରୁଛନ୍ତି।
ଆପଣଙ୍କ ନାଁ କ'ଣ?
ଦୈତାରୀ ସାହୁ।
କେଦାରେଶ୍ୱର ମହାଦେବଙ୍କ ପାଖରେ ଯେଉଁ ଯଜ୍ଞ ହେଉଛି, ଆପଣଙ୍କର ଏଠି ଭୂମିକା କ'ଣ ରହିଛି?
ଏଇଟା ଅଷ୍ଟମ ବର୍ଷର ଯଜ୍ଞ ଏବଂ ଆମେ କର୍ତ୍ତା କର୍ତ୍ତି ପ୍ରତିମା ସାହୁ, ଆମେ କର୍ତ୍ତା କର୍ତ୍ତି ଭାବରେ ଏଠି କାର୍ଯ୍ୟ କରୁଛୁ।
ଆପଣଙ୍କର ଏଠି ଭୂମିକା କ'ଣ ରହିଛି ଆଉ ଆପଣ ଏଠି କେତେ ବର୍ଷ ହେବ କେଦାରେଶ୍ୱର ମହାଦେବଙ୍କ ଯେଉଁ ଯଜ୍ଞରେ ଉପସ୍ଥିତ ଅଛନ୍ତି ଆଉ ପୂଜା କରୁଛନ୍ତି?
8 ବର୍ଷ, ଏଇ ବର୍ଷକୁ ନେଇ 8 ବର୍ଷ ହେବ ଯଜ୍ଞ ଚାଲିଛି। ଗ୍ରାମବାସୀ ସମସ୍ତଙ୍କ ମିଳିତରେ ଯଜ୍ଞ ଅନୁଷ୍ଠାନ ଚାଲିଛି। ସମସ୍ତଙ୍କର କଲ୍ୟାଣ ପାଇଁ ଏ ଯଜ୍ଞ କର୍ମ ହେଉଛି।
ବହୁତ ଦିନର ଠାକୁର, ତେଣୁ ଇଏ ବହୁତ ପୁରାତନ ପୀଠ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁ ପୁରାତନ।
ଏଇଟା ଗୋଟେ ଆଦି ଶୈବ ପୀଠରେ ପରିଚିତ। ଏକାଦଶ ରୁଦ୍ର ବିଦ୍ୟମାନ।
ମୋ ନାଁ ହେଉଛି ଗୌତମ ଶରଣ। ମୋତେ ଶ୍ରଦ୍ଧାରେ କିଛି ଲୋକ ବି ନନା ବୋଲି ଡାକନ୍ତି।
ଏ ଯେଉଁ ଯଜ୍ଞ ଚାଲିଛି, କେତେ ବର୍ଷ ହେବ ଚାଲିଛି ଆଉ ଆପଣଙ୍କର ଭୂମିକା ଏଠି କ'ଣ ରହିଛି?
ଏ ଯଜ୍ଞ ଆଜକୁ 8 ବର୍ଷ ଧରି ଚାଲିଛି। ଆଉ ତ ଭୂମିକା ମାନେ କହିହେବନି। ଆମର ଏଠି ସମସ୍ତଙ୍କର ଭୂମିକା ଅଛି। ଅଳ୍ପ ବହୁତ ଆପଣଙ୍କର ଏଠି ଦେଖୁଥିବେ, ଆପଣଙ୍କର ଯିଏ ଏଠି ହେଇଛନ୍ତି କର୍ତ୍ତା, 80 ବର୍ଷ ବୟସ, ତାଙ୍କର ମାନେ ଧୈର୍ଯ୍ୟ କେଉଁ ଭଳି ଅଛି, ସେ କିଭଳି ଭାବରେ ଏ ଯଜ୍ଞକୁ ଆଜିକି 8 ବର୍ଷ ଧରି ସୁଚାରୁ ରୂପେ ପାଳନ କରୁଛନ୍ତି। ବୟସ 80 ବର୍ଷ ପାଖାପାଖି। ନାଁ ହେଉଛି ଦୈତ୍ୟ ସାହୁ। ସେ।
ନନା, ଆପଣଙ୍କର ଏଠି ଯେଉଁ ଯଜ୍ଞ ହେଉଛି କେତେ ବର୍ଷ ହେବ ହେଉଛି, ଆଉ ଆପଣ କେତେ ବର୍ଷ ହେଲା ଏଠି ପୂଜା କରୁଛନ୍ତି?
ଓଁ ନମଃ। ଏ ପୀଠ ହେଉଛି ପ୍ରଭୁ କେଦାରେଶ୍ୱରଙ୍କର ପୀଠ। ଏ ପୀଠରେ ଆଦିମ କାଳରୁ ଆମେ ଯାହା ଶୁଣିଛୁ, 800 900 ବର୍ଷ ତଳରୁ ଏ ପୀଠ। ଏଠି ବହୁତ ଲୋକଙ୍କର ସମାଗମ ହୁଏ। ଏ ପୀଠରେ ବହୁତ ପୂଜାପାଠ ବି କରାଯାଏ। ଜାଗର, ଶୀତଳ ଷଷ୍ଠୀରେ ଶିବଙ୍କର ବିବାହ, ଅକ୍ଷୟ ତୃତୀୟାରୁ 5 ଦିବସ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ, ଏମିତି ବହୁତ ଆଦିମ କାଳରୁ ହେଇ ଆସୁଥିଲା। ମଝିରେ କେଉଁଥିପାଇଁ ଯଜ୍ଞ କିଛି ବର୍ଷ ବନ୍ଦ ହୋଇଯାଇଥିଲା। ତାପରେ ଗ୍ରାମବାସୀଙ୍କ ସହଯୋଗ, ଆମର ଦୈତାରୀ ସାହୁ ଯିଏ କର୍ତ୍ତା ହେଇଛନ୍ତି, ତାଙ୍କର ବହୁତ ଆପ୍ରାଣିତ ଉଦ୍ୟମ, ବବି ଭାଇ ଯିଏ ଅନୁଷ୍ଠାନକୁ ଯେମିତି ନିଜର ଘର ଭଳି ପାଳିଛନ୍ତି, ତାଙ୍କର ଆଦ୍ୟମ ପୁରା ବହୁତ ଚେଷ୍ଟା ଫଳରେ ପୁଣି 8 ବର୍ଷ ବ୍ୟାପୀ ଏ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି। ଏଠି ମୁଖ୍ୟ ଆଚାର୍ଯ୍ୟ ଭାବରେ ଏଠିକାର ଭଲ ଜଣେ ମୁଖ୍ୟ ପଣ୍ଡିତ ହିସାବରେ ପ୍ରଭାକର ମିଶ୍ର, ଯିଏକି ଯଜ୍ଞକୁ 7 ବର୍ଷ ଧରି କରିଆସୁଥିଲେ, ଈଶ୍ୱରଙ୍କ ଇଚ୍ଛାରେ ତାଙ୍କର ଦେହାନ୍ତ ହୋଇସାରିଛି। ସେଥିପାଇଁ ତାଙ୍କ ଦେହାନ୍ତ ପାଇଁ ସମସ୍ତ କର୍ମକର୍ତ୍ତାମାନେ, ଯଜ୍ଞର କମିଟିର ଲୋକମାନେ, ବ୍ରାହ୍ମଣମାନେ ଶୋକସନ୍ତପ ହେଇକି ତାଙ୍କ କାର୍ଯ୍ୟକୁ କେମିତି ଉତ୍ତରୋତ୍ତର ଭାବରେ ତାଙ୍କ କାର୍ଯ୍ୟ କରିପାରିବେ, ସେମାନେ ଆପ୍ରାଣ ଉଦ୍ୟମ ଚଲେଇଛନ୍ତି। ଯାହା ହଉ, ପଣ୍ଡିତ ଶ୍ରୀ ପ୍ରଭାକର ମିଶ୍ରଙ୍କର ଆତ୍ମାର ବିଷ୍ଣୁଲୋକ ସ୍ୱର୍ଗଲୋକ ପ୍ରାପ୍ତି ହେଉ। ତାଙ୍କର ଏ ଅନୁଷ୍ଠାନ ପ୍ରତି ଥିବା କର୍ତ୍ତବ୍ୟକୁ ଆମେ କେମିତି ତାକୁ ଧୀରେ ସୁସ୍ଥେ ତାକୁ ନେଇପାରିବୁ, ସେ ବିଷୟରେ ଆମେ ଗଭୀର ଭାବରେ ଚେଷ୍ଟା କରୁଛୁ। ଯାହା ହଉ, ଗ୍ରାମବାସୀଙ୍କର ଅପାର ଅପାର କୃପା, ବହୁତ ସହଯୋଗ କାମନାରେ, ବହୁତ ଲୋକଙ୍କର ସମାଗମରେ ଏ ଅନୁଷ୍ଠାନ ପ୍ରାୟକୁ 8 ବର୍ଷ ହେଲା ବିଶ୍ୱଶାନ୍ତି ମହାଯଜ୍ଞ ହେଇ ଆସୁଛି।
ଯଜ୍ଞ କେତେ ଦିନ ଧରି ଚାଲେ?
ଯଜ୍ଞ ଅଙ୍କୁରାରୋପଣକୁ ମିଶାଇ 6 ଦିବସ ହୁଏ। ଅକ୍ଷୟ ତୃତୀୟା ପୂର୍ବଦିନ ଦ୍ୱିତୀୟ ରାତ୍ରରେ ଅଙ୍କୁରାରୋପଣ କରାଯାଏ ଏବଂ ମଣ୍ଡଳାଦି କାର୍ଯ୍ୟକ୍ରମ କରାଯାଏ। ପବିତ୍ର ଅକ୍ଷୟ ତୃତୀୟା ଦିବସରେ ପ୍ରଭୁ ଯଜ୍ଞନାରାୟଣଙ୍କର ଅଗ୍ନିସ୍ଥାପନ କରାଯାଇ 5 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ କରାଯାଏ। ଏଠି ମହାପ୍ରଭୁ କେଦାରେଶ୍ୱରଙ୍କର ପ୍ରତ୍ୟହ ପୂଜାପାଠ, ପାର୍ବତୀଙ୍କ ପାଖରେ ଚଣ୍ଡୀପାଠ ଏବଂ ବିଷ୍ଣୁ ହରିହରଙ୍କ ପାଖରେ ଗୀତା ପାଠ ଆଦି କରାଯାଏ। ଯଜ୍ଞନାରାୟଣଙ୍କ ଉଦ୍ଦେଶ୍ୟରେ ତାଙ୍କ ମନ୍ତ୍ରରେ ହଜାର ହଜାର
ଦୈତାରୀ ସାହୁ।
କେଦାରେଶ୍ୱର ମହାଦେବଙ୍କ ପାଖରେ ଯେଉଁ ଯଜ୍ଞ ହେଉଛି, ଆପଣଙ୍କର ଏଠି ଭୂମିକା କ'ଣ ରହିଛି?
ଏଇଟା ଅଷ୍ଟମ ବର୍ଷର ଯଜ୍ଞ ଏବଂ ଆମେ କର୍ତ୍ତା କର୍ତ୍ତି ପ୍ରତିମା ସାହୁ, ଆମେ କର୍ତ୍ତା କର୍ତ୍ତି ଭାବରେ ଏଠି କାର୍ଯ୍ୟ କରୁଛୁ।
ବିଶ୍ୱଶାନ୍ତି ମହାଯଜ୍ଞ।
ଠାକୁରଙ୍କ ଦୟାରୁ ବିଶ୍ୱଶାନ୍ତି ମହାଯଜ୍ଞ ଏଇଟା ଅଷ୍ଟମ ବର୍ଷରେ ଆମର ଚାଲିଛି। ସିଏ ଠାକୁରଙ୍କର ମହିମା କିଛି କହିହେବନି। ସିଏ କାହାକୁ କେତେବେଳେ ଯାହାର ଯାହା ଇଚ୍ଛା ଅନୁସାରେ ସେ ପୂରଣ କରନ୍ତି। ତାଙ୍କରି ଇଚ୍ଛାରେ ହିଁ ଏ ଯଜ୍ଞ କାମ କାର୍ଯ୍ୟ ଚାଲିଛି।
ଆମେ ବି କିଛି ସେମିତି ଜିନିଷ ପାଇଛୁ, ଠାକୁରଙ୍କ ଉପରେ ନିର୍ଭର ଠାକୁର।
ମୋ ନାଁ ରାଜକିଶୋର ଷଡ଼ଙ୍ଗୀ।
ଆଜ୍ଞା, ଆପଣଙ୍କର ଏଠି ଭୂମିକା କ'ଣ ରହିଛି, ଆଉ ଆପଣ ଏଠି କେତେ ବର୍ଷ ହେବ କେଦାରେଶ୍ୱର ମହାଦେବଙ୍କ ଯେଉଁ ଯଜ୍ଞରେ ଉପସ୍ଥିତ ଅଛନ୍ତି ଆଉ ପୂଜା କରୁଛନ୍ତି?
8 ବର୍ଷ, ଏଇ ବର୍ଷକୁ ନେଇ 8 ବର୍ଷ ହେବ ଯଜ୍ଞ ଚାଲିଛି। ଗ୍ରାମବାସୀ ସମସ୍ତଙ୍କ ମିଳିତରେ ଯଜ୍ଞ ଅନୁଷ୍ଠାନ ଚାଲିଛି। ସମସ୍ତେ ଭଲରେ ରହୁଛନ୍ତି ଠାକୁର।
ଓମ୍ ନମଃ ଶିବାୟ ଦାରିଦ୍ରାୟ ଦାରିଦ୍ର୍ୟକ୍ଷରାୟ ନମଃ ଶିବାୟ। ଓମ୍ ବନ୍ଦେ ମା ପରେଶ୍ୱର ଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ କନକ ଭୂଷଣ, ବନ୍ଦେ ମୁଖଧରା, ବନ୍ଦେ ଦୁର୍ଜନଦାଙ୍ଗ, ବନ୍ଦେ ନୟନ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତନାଥ, ବନ୍ଦେ ଶିବଶଙ୍କର ନମଃ ଶିବାୟ। ତ୍ରୟମ୍ବକଂ ଯଜାମହେ ବନ୍ଦେ ଶିବାଧରଂ କୃପାରୁକନିବନ୍ଧନାମର୍ତମା ଶିବାୟ। ଓಂ ଭାନେ ସ୍ୱାହା, ଅପାନେ ସ୍ୱାହା, ସମାନେ ସ୍ୱାହା, ଚଣ୍ଡେଶ୍ରାୟ ନୈବେଦ୍ୟଂ ସମର୍ପୟାମି ନମୋ ନମଃ। ଆଚମନ ନୈବେଦ୍ୟଂ ସମର୍ପୟାମି।
କୁହନ୍ତୁ, ଆପଣଙ୍କର ଏଠି କ'ଣ ଭୂମିକା ରହିଛି, ସେ ବିଷୟରେ ଟିକେ କୁହନ୍ତୁ।
8 ବର୍ଷ ହେଲା ଏ ଯଜ୍ଞ ଆମର କେଦାରେଶ୍ୱର ପୀଠରେ ଚାଲିଛି। ଆଉ ମୁଁ ଏଠାରେ ଆଚାର୍ଯ୍ୟ ରୂପରେ କାମ କରିଚାଲିଛି। ତାପରେ ଆମର ସହଯୋଗୀମାନେ ପାଖ ସବୁ ସହଯୋଗ କରୁଛନ୍ତି। ତାପରେ କେଦାରେଶ୍ୱରଙ୍କ ପରମ ତୀର୍ଥରେ ଆନନ୍ଦ ସହକାରେ ଚାଲିଛି ଆଉ ସମସ୍ତଙ୍କ ମନୋଭୀଷ୍ଟ।
ଗାୟତ୍ରୀ ଅଶ୍ୱିନୀ ଅନୁସନ୍ଧାନ ଶେଷ ମହାକାଳୀ ମହାଲକ୍ଷ୍ମୀ ଦିବ୍ୟ ନମଃ। ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ଦେବତାଭ୍ୟ ନମଃ। ଆୟୁ ବୀଜାୟ ନମଃ। ଶ୍ରୀ ଶ୍ରୀ ସପ୍ତୟ ପାଦେ କ୍ରୀं କୀଳକାୟ ନମଃ। ନାଭौ ऐं ह्रीं क्लीं।
ଏଇ ଯୋଉ ପୀଠ କଥା କହିଲେ, ଆମର ଗୁରୁଜନ ମଣ୍ଡଳୀଙ୍କ ଠାରୁ ଆମେ ଯାହା ବୁଝିଛୁ, ଏଟା ଶୁକ୍ଳେଶ୍ୱର ମାଣିକେଶ୍ୱର ମନ୍ଦିର ସଂସ୍କୃତି ସହିତ ଏଇଟା ଜଡ଼ିତ। ଏଇଟା ଗୋଟିଏ ଆଦି ଶୈବ ପୀଠରେ ପରିଚିତ। ଏଠାରେ ଏକାଦଶ ରୁଦ୍ର ବିଦ୍ୟମାନ। ଏଠାରେ ଶ୍ରୀ ଶ୍ରୀ ବୀର କେଦାରେଶ୍ୱରଙ୍କର ଯୋଉ ପୀଠ ଅଛି, ଏଇଟା ପୁରାଣରୁ ଗୋଟିଏ କିମ୍ବଦନ୍ତୀ ଆସେ, ମୁଁ କହୁଛି। ଶ୍ରୀରାମଚନ୍ଦ୍ର ଯେତେବେଳେ ଲଙ୍କା ବିଜୟ କରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରୁଥିଲେ, ଏଇ କେଦାରେଶ୍ୱର ପୀଠ, ଯୋଉ କେଦାରେଶ୍ୱର ଯୋଉ ଲିଙ୍ଗ ଅଛି, ମୁଁ ନିକଟସ୍ଥ ଗ୍ରାମବାସୀ, ରାମକାପୁରବାସୀ ହେଇଥିଲେ ମଧ୍ୟ ମୁଁ ଏଇ କେଦାରେଶ୍ୱରଙ୍କ ବିଷୟରେ ବି କିଛି ବି ଜାଣିନାହିଁ। ମୋର